ବର୍ତ୍ତମାନ ରହିଛୁ ରାଜଭବନ ପରିସରରେ ଏବଂ କିଛି ସମୟ ପୂର୍ବରୁ ରାଜଭବନ ପରିସରରେ ତାଙ୍କର ଯେଉଁ ମୃତଦେହ ରହିଛି, ଯେଉଁ ଘରୋଇ ହସ୍ପିଟାଲରୁ ତାଙ୍କ ମୃତଦେହକୁ ବର୍ତ୍ତମାନ ରାଜଭବନ ପରିସରକୁ ଅଣାଯାଇଛି ଏବଂ ସେଠାରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ଦେଖୁଥିବେ ଜଣେ ପରେ ଜଣେ ଆସି ପହଞ୍ଚୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କର ଅନୁଗାମୀ ଥିଲେ, ସେମାନେ ବର୍ତ୍ତମାନ ପହଞ୍ଚୁଛନ୍ତି। ଯଦିଓ ବର୍ତ୍ତମାନ ଭାବରେ କୌଣସି ବଡ଼ ନେତା କିମ୍ବା ଅଫିସର ଆସିନାହାନ୍ତି, କିନ୍ତୁ ଜଣେ ଜଣ କରି ବର୍ତ୍ତମାନ ପହଞ୍ଚୁଛନ୍ତି ରାଜଭବନ ପରିସରରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ଯାହା ଆପଣ ଜାଣିଥିବେ, ଯାହା ସୂଚନା ଥିଲା ଯେ ଗତ 1 ତାରିଖରେ ପ୍ରଫେସର ଗଣେଶୀଲାଲ ଏବଂ ତାଙ୍କର ଧର୍ମପତ୍ନୀ କରୋନା ସଂକ୍ରମିତ ହୋଇ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ ଏବଂ କିଛି ଦିନ ତଳେ ପ୍ରଫେସର ଗଣେଶୀଲାଲ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିଲେ, କିନ୍ତୁ ତାଙ୍କର ଧର୍ମପତ୍ନୀ ଯିଏ ତାଙ୍କର ଚିକିତ୍ସା ଚାଲିଥିଲା। ଏବଂ ଯାହା ବର୍ତ୍ତମାନ ଅପଡ଼େଟ୍, ଯାହା ଖବର ମିଳିଛି ଯେ ଗତକାଲି ତାଙ୍କର ଦେହାନ୍ତ ହୋଇଛି, ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି ଏବଂ ବର୍ତ୍ତମାନ ତାଙ୍କର ମୃତଦେହକୁ ରାଜଭବନ ପରିସରକୁ ଅଣାଯାଇଛି। ରାଜଭବନ ପରିସରରେ ତାଙ୍କର ଶେଷ ଦର୍ଶନ କରାଯିବ ଏବଂ ତାପରେ ପରେ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ତାଙ୍କୁ ନିଆଯିବ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁମାନେ ପହଞ୍ଚୁଛନ୍ତି ତାଙ୍କର ଶେଷ ଦର୍ଶନ କରିବାକୁ ରାଜଭବନ ପରିସରରେ ସେମାନେ ସାମିଲ ହେଉଛନ୍ତି। ସାର୍, ଆଉ ସୁଶୀଲା ଦେବୀ ଆଉ ନାହାନ୍ତି।
रात को 11 बजे पता लगा हमें। तबीयत 15-20 दिन से ख़राब थी और कोविड तो बोल रहे थे ठीक हो गया कुछ, वो जो इफेक्ट उनके जो और साइड इफेक्ट आने थे।
ସାର୍, କ'ଣ କହିବେ? ସାର୍, କ'ଣ କହିବେ?
ନିହାତି ଭାବେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ତାଙ୍କର ଅଛନ୍ତି। ସାର୍, କ'ଣ କହିବେ?
सर, नहीं नहीं, देखते हैं, फिर बात।
ନିହାତି ଭାବେ ତାଙ୍କର ଯେଉଁ ରହିଛନ୍ତି ବନ୍ଧୁ ରହିଛନ୍ତି କିମ୍ବା ରିଲେଟିଭ୍ସ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଶେଷ ଦର୍ଶନ ପାଇଁ ଆସି ପହଞ୍ଚୁଛନ୍ତି। ଏବଂ ରାଜଭବନ ପରିସରରେ ଯେହେତୁ ସେ କରୋନା ସଂକ୍ରମିତ ଥିଲେ, ତେଣୁ ସମସ୍ତ କଟକଣା ଭିତରେ ରାଜଭବନ ପରିସରରେ ତାଙ୍କୁ ଶେଷ ଦର୍ଶନ କରାଯିବ। ଏବଂ ଶେଷ ଦର୍ଶନ ପରେ ପରେ ଯାହା ଅପଡ଼େଟ୍ ରହିଛି, ଶେଷ ଦର୍ଶନ ପରେ ପରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରକୁ ନିଆଯିବ। ଏବଂ ବର୍ତ୍ତମାନ ହେଉଛି ରାଜଭବନର ଚିତ୍ର ଆପଣ ଦେଖୁଛନ୍ତି। ସେଠାରେ ବର୍ତ୍ତମାନ ରାଜଭବନ ପରିସର ଯେହେତୁ ରାଜଭବନ ପରିସରକୁ ଛଡ଼ାଯାଉନାହିଁ, ଗେଟ୍ ବାହାରେ ରଖାଯାଇଛି, କାହିଁକିନା ଯେହେତୁ ମହାମାରୀ ସମୟ ଚାଲିଛି ସେଥିପାଇଁ ଗେଟ୍ ବାହାରେ ରଖାଯାଇଛି। ଏବଂ ଗେଟ୍ ଭିତରେ ଦେଖୁଛନ୍ତି ଆପଣ, ଜଣେ ପରେ ଜଣେ ଆସି ପହଞ୍ଚୁଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ। ଏବଂ ରାଜଭବନ ପରିସରରେ ରାଜଭବନର ସମସ୍ତ କର୍ମଚାରୀ ଏବଂ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଯେହେତୁ ଆଉ ମାତ୍ର 5 ମିନିଟ୍ ତଳେ ତାଙ୍କର ମୃତଦେହ ଆସି ପହଞ୍ଚିଛି, ତ ନିହାତି ଭାବେ ତାଙ୍କର ଶେଷ ଦର୍ଶନରେ ନେତା, ମନ୍ତ୍ରୀ କିମ୍ବା ଅନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇପାରନ୍ତି, ଆସି ପହଞ୍ଚି ପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ରାଜଭବନ ପରିସରରେ ବର୍ତ୍ତମାନ ତାଙ୍କର ମୃତଦେହ ପହଞ୍ଚିଲା ପରେ ତାଙ୍କର ଶେଷ ଦର୍ଶନ କରିବାକୁ ପହଞ୍ଚୁଛନ୍ତି ସମସ୍ତେ। ଏବଂ ତାପରେ ପରେ ତାଙ୍କୁ ନିଆଯିବ ଯେଉଁ ସ୍ୱର୍ଗଦ୍ୱାର ରହିଛି, ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ନିର୍ଦ୍ଦିଷ୍ଟ ସମୟସୂଚୀ ମିଳିନି, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ରାଜଭବନ ପରିସରରେ ବର୍ତ୍ତମାନ ତାଙ୍କର ଯେଉଁ ରିଲେଟିଭ୍ସ ରହିଛନ୍ତି କିମ୍ବା ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ସେମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, କାହିଁକିନା ଶେଷ ଦର୍ଶନ ଟିକେ କରିବେ। କିନ୍ତୁ ଯାହା ଯେହେତୁ ସେ କରୋନା ସଂକ୍ରମିତ ଥିଲେ, ତେଣୁ କଟକଣା ମଧ୍ୟ ମାନିବାକୁ ପଡ଼ିବ। ଅଧିକା ଲୋକ କେମିତି ସାମିଲ ନ ହେବେ ସେ ନେଇ ମଧ୍ୟ ଚେଷ୍ଟା କରାଯିବ ଏବଂ କଟକଣା ଭିତରେ ସମ୍ପୂର୍ଣ୍ଣ ଭାବେ ଏ ସମସ୍ତ ପ୍ରକ୍ରିୟା ଶେଷ ହେବ। ତେଣୁ ଅଧିକ ଭାବରେ ନେତା କିମ୍ବା ଅନ୍ୟ ରାଜନେତା କିମ୍ବା ବରିଷ୍ଠ ବ୍ୟକ୍ତିତ୍ୱ ସେମାନେ ସାମିଲ ହେବେ କି ନାହିଁ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନାହିଁ, କିନ୍ତୁ ଲାଗୁଛି ସାମିଲ ହୋଇପାରନ୍ତି, କାହିଁକିନା ଶେଷ ଦର୍ଶନ ସାମିଲ ହୋଇପାରନ୍ତି। କିନ୍ତୁ ଯେହେତୁ କରୋନା ସଂକ୍ରମିତ ଥିଲେ, କରୋନା କଟକଣା ଭିତରେ ଏସବୁ ପ୍ରକ୍ରିୟା ଶେଷ କରିବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ କିଛି କିଛି ମାତ୍ରାରେ ତାଙ୍କର ଯେଉଁମାନେ ରହିଛନ୍ତି, କ୍ଲୋଜ୍ ରିଲେଟିଭ୍ସ ରହିଛନ୍ତି କିମ୍ବା ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ତାଙ୍କର ଅନୁଗାମୀ ଥିଲେ, ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କର ଶେଷ ଦର୍ଶନ କରାଯିବ। ଏବଂ କିଛି ସମୟ ଏଠି ଶେଷ ଦର୍ଶନ ଯେଉଁ ସରିଲା ପରେ ତାଙ୍କ ମୃତଦେହକୁ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯିବ। ଏବଂ ଯେହେତୁ ସେ ଫାଷ୍ଟ ଲେଡ଼ି ଥିଲେ, ତେଣୁ ତାଙ୍କୁ ରାଷ୍ଟ୍ରୀୟ ମାନ୍ୟତା କେଉଁଠାରେ ଦିଆଯିବ ସେ ନେଇ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ପଷ୍ଟ ସୂଚନା ମିଳିନି ଯେ ସ୍ୱର୍ଗଦ୍ୱାରରେ ତାଙ୍କୁ ରାଷ୍ଟ୍ରୀୟ ମାନ୍ୟତା ଦିଆଯିବ କି ରାଜଭବନ ପରିସରରେ ତାଙ୍କୁ ରାଷ୍ଟ୍ରୀୟ ମାନ୍ୟତା ଦିଆଯିବ, ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ ପାଇଁ ସମସ୍ତେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଅଧିକ ଭିଡ଼ ହୋଇପାରେ। କିନ୍ତୁ ଯାହା ବର୍ତ୍ତମାନ ଯେହେତୁ କରୋନା ସଂକ୍ରମିତ ଥିଲେ, ସେଥିପାଇଁ କରୋନା କଟକଣା ଭିତରେ ଏସବୁ କରିବାକୁ ପଡ଼ିବ।